ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ପଠାଇଲେ ଇସ୍ତଫା ପତ୍ର। ବିଜେପିରୁ ଇସ୍ତଫା ଦେଲେ ଗମାଙ୍ଗ ନେତା। ବିଜେପିରେ ନାହିଁ ଏକତା, ପଣିଆ, ସମ୍ମାନ ଆଉ ସଦ୍ଭାବନା। ବିଜେପିରେ ନେତାମାନଙ୍କୁ ଅଣଦେଖା କରାଯାଉଛି, ଯେଉଁଥିପାଇଁ ବିଜେପି ଛାଡ଼ି ଅନ୍ୟ ଦଳକୁ ମନ ବଳାଉଛନ୍ତି ବିଜେପିର ବରିଷ୍ଠ ନେତା। ସେପଟେ ପଦାରେ ପଡୁଛି ବିଜେପିର କେଳେଙ୍କାରୀ। ଦୁର୍ବଳ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ବିଜେପି ଛାଡ଼ିଛନ୍ତି ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କ ଉପସ୍ଥିତିରେ ପଦରୁ ଇସ୍ତଫା ଦେଇଛନ୍ତି ଗିରିଧର ଏବଂ ଶିଶିର ଗମାଙ୍ଗ। ଏହା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଗମାଙ୍ଗ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଯାହା ବିଜେପିକୁ ଦେଇଛି ଶକ୍ତ ଝଟକା। ସେପଟେ ଗିରିଧର ଗମାଙ୍ଗ କହିଛନ୍ତି ଯେ ବିଜେପି ଦଳରେ ଏକତା ନାହିଁ, ଦଳୀୟ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ, ଦେଖି ନ ଦେଖିଲା ଭଳି ବ୍ୟବହାର କରନ୍ତି ବିଜେପି ନେତୃତ୍ୱ, ଯେଉଁଥିପାଇଁ ବିଜେପି ଛାଡ଼ିବାକୁ ବାଧ୍ୟ ହେଲି ବୋଲି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଗିରିଧର ଗମାଙ୍ଗ। ତେବେ ଗିରିଧର ଗମାଙ୍ଗ ପ୍ରଥମେ କଂଗ୍ରେସ ଦଳରେ ଥିଲେ ଏବଂ ସେ 9 ଥର କଂଗ୍ରେସ ଟିକେଟରେ ସାଂସଦ ଥିଲେ। ପରେ ଦୁଇଥର କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଗୋଟିଏ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଗିରିଧର ଗମାଙ୍ଗ। ଏହାପରେ ସେ କଂଗ୍ରେସ ଛାଡ଼ି 2015 ଜୁନ୍ 28ରେ ବିଜେପିରେ ସାମିଲ ହୋଇଥିଲେ। ହେଲେ ବିଜେପିର କେଳେଙ୍କାରୀ ପାଇଁ ବିଜେପି ସହିତ 7 ବର୍ଷ ଏବଂ 7 ମାସର ସମ୍ପର୍କ କାଟି ଇସ୍ତଫା ଦେଇଛନ୍ତି ଗିରିଧର ଗମାଙ୍ଗ, ଯାହା ବିଜେପିକୁ ବଡ଼ ଝଟକା ଦେଇଛି। ସେପଟେ ଗିରିଧର ଗମାଙ୍ଗକୁ ନେଇ ଆଉ ଏକ ନୂଆ ସମୀକରଣ ବି ସୃଷ୍ଟି ହେଉଛି। ସେପଟେ ଓଡ଼ିଶାରେ ବଳ ଘୋଟାଉଛି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍ ଦଳ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ସେପଟେ ଚର୍ଚ୍ଚା ହେଉଛି ଯେ ଗିରିଧର ଗମାଙ୍ଗ କୁଆଡ଼େ ବିଜେପି ଛାଡ଼ି ବିଆର୍ଏସ୍ ଦଳରେ ସାମିଲ ହୋଇପାରନ୍ତି। କାରଣ ପୂର୍ବରୁ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଉଭୟ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଥିଲେ, ଯାହା ରାଜନୀତି ମାହୋଲରେ ବେଶ୍ ଚର୍ଚ୍ଚାର ବିଷୟ ବି ପାଲଟିଥିଲା। ଏହା ସହିତ ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗକୁ କୁଆଡ଼େ କେସିଆର୍ ବିଆର୍ଏସ୍ ଦଳରେ ସାମିଲ କରିବାକୁ ଅଫର ଦେଇଥିଲେ। ହେଲେ ସେତେବେଳେ ଗମାଙ୍ଗ କୌଣସି ଉତ୍ତର ରଖିନଥିଲେ। କିନ୍ତୁ ଏବେ ଗମାଙ୍ଗଙ୍କ ଇସ୍ତଫା ପତ୍ର ଦେଖି ଚର୍ଚ୍ଚା ହେଉଛି ଯେ କେସିଆର୍ଙ୍କ ଅଫରକୁ ବୋଧେ ବାପ ପୁଅ ଉଭୟ ଗ୍ରହଣ କରିଛନ୍ତି। ତେବେ ବିଜେପି ଛାଡ଼ି ଗମାଙ୍ଗ ବାପ ପୁଅ ବିଆର୍ଏସ୍ରେ ସାମିଲ ହୋଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଯଦି ଏଭଳି ହୁଏ, ତେବେ ରାଜ୍ୟ ରାଜନୀତିର ପାଣିପାଗ ନିହାତି ବଦଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।